ସ୍ମାର୍ଟ ଗରି ମ୍ୟାମ୍ ସ୍ମାର୍ଟ ଅଛନ୍ତି କାଳକେତୁ। ଯଦି କଷ୍ଟ କରି କିଛି ପଚାରୁଛନ୍ତି, ତାହେଲେ ତାଙ୍କୁ କହିଦିଅ ମୁଁ କିଏ।
ଯିଏ ଅଷ୍ଟମ ତିଥିରେ ଝଡ଼ ବର୍ଷା ରାତିରେ କାଳ କୋଠରୀ ଭିତରେ ଜନ୍ମ ହୋଇଥିଲେ, ଆମ ସାର୍ ହଉଛନ୍ତି ସିଏ। ବୁଝିପାରିଲ?
ନା।
କଣ ବୁଝିପାରୁନ? କଣ ବୁଝିପାରୁନ? ଆରେ, ଯିଏ ଜନ୍ମ ହଉ ହଉ ଜଗୁଆଳି ମାନେ ଗାଢ଼ ନିଦରେ ଶୋଇଗଲେ, ଲୁହାର ଶିକୁଳି ଛିଡ଼ିଗଲା, କାଳେ ମାମୁଁ ମାରିଦେବ, ସେଇ ଭୟରେ ବାପା ନଦୀ ପାର ହେଇ ପୁଅକୁ ନେଇ ଅନ୍ୟ ଏକ ଗାଁରେ ଛାଡ଼ି ଦେଇ ଆସିଥିଲେ। ଆଉ ସେଇ ପୁଅ ହଉଛନ୍ତି ନିଜେ ଆମ ସାରେ।
ସିଧା ସିଧା କୁହ।
ସିଧା ସିଧା କହିବାକୁ ଗଲେ, ପିଲାଦିନେ ଥିଲି ମୁଁ ଭାରି ସୁକୁମାର, ତଥାପି ମାଠିଆ କରୁଥିଲି ଚୁରମାର। କାହିଁକି ନା ମୁଁ କୃଷ୍ଣ, ଇନ୍ସପେକ୍ଟର କୃଷ୍ଣ କୁମାର।
ଯାଆନ୍ତୁ ଆପଣ ଏଠୁ, ଯାଉନାହାନ୍ତି କାହିଁକି?
ସିଧା ସିଧା କୁହ ସେ ଲୋକଟା କୋଉଠି, ତା ନହେଲେ ବଜେଇ ଦେମି ତମକୁ ଏଇଠି ଏଇଠି।
ଦେଖନ୍ତୁ, ଏ ଘର ଭିତରୁ କେହି ଆସିନାହାନ୍ତି, ଘର ଭିତରେ ବି କେହି ନାହାନ୍ତି। ଦୟାକରି ଭଲରେ ଭଲରେ ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ।
ସାର୍, ମୁଁ ନିଜେ ଦେଖିଛି, ଲୋକଟା ଗୁଳି ଖାଇ ସାରିଲା ପରେ ଏଇ ଘର ଭିତରକୁ ପଶିଛି।
ମିଛ କହୁଛନ୍ତି ଆପଣ।
ମିଛ କାଳକେତୁ କହୁନି, ମିଛ କହୁଛନ୍ତି ଆପଣ। ଏ ରକ୍ତ ଭିଜା ପାଦ ଚିହ୍ନ ଗୁଡାକ ସିଧା ଘର ଭିତରକୁ ପଡିଛି, ମାନେ ସେ ଲୋକଟା ନିଶ୍ଚୟ ଏଇ ଘର ଭିତରେ ଅଛି। କାଳକେତୁ, ଯାଅ, ସେ ଲୋକଟା ଘର ଭିତରକୁ ଘୋଷାରି ଆଣ।
ଆଜ୍ଞା।
ଦରକାର ପଡ଼ିଲେ ଦି ଚାରିଟା ଗୁଳି ତା ଛାତିରେ ନାଦି ଦେବି। ଯାଅ।
ଏ ସାର୍, ଏ କାଳକେତୁ କରଣୀ ଘର ଭିତରକୁ ଚଳିଲା।
ନା, ଆପଣ ମୋ ଘର ଭିତରୁ ଯାଇପାରିବେନି।
ସାରେ।
ଆଇନ କାମରେ ବାଧା ଦିଅନ୍ତୁନି ମ୍ୟାଡାମ, ତା ନହେଲେ ବିପଦ ମାଡ଼ି ଆସିବ।
କଣ କରିବେ? ନାଇଁ ନାଇଁ ନାଇଁ, ମୁଁ ପଚାରୁଛି, କଣ କରିବେ ଆପଣ?
କଣ କରିବି?
ହଁ।
କଣ କରିବି? କାଳକେତୁ, ବାହାର କବାଟଟା ବନ୍ଦ କରିଦିଅ।
ସାରେ। ସାରେ।
ଏଇ, ସେ କବାଟ କାହିଁ ବନ୍ଦ କରୁଛ? କବାଟ ଖୋଲ, କବାଟ ଖୋଲ। ଏଇ, କବାଟ ଖୋଲ।
ସାରେ, ଗୋରା ଗାଲଟା ନାଲି ଦେଖାଯାଉଛି।
ଗରି ମ୍ୟାମଙ୍କ ଗାଲଟା କିନ୍ତୁ ଗୋଲାପି ଗୋଲାପି।
ଆଖି ନାଲି ଦେଖାଯାଉଛି।
ଗରି ମ୍ୟାମଙ୍କ ଆଖିରୁ ଧଳା ରଙ୍ଗଟା ନେଇ ଆସିବା କି?
ମୁଁ ଶୁଣିଛି ଝିଅ ପିଲାଙ୍କ ହାତ ଭାରି ନରମା, ଆଉ ସେଇ ନରମା ହାତରେ ଗୋଟିଏ ବ୍ରହ୍ମନାଦରେ ଗାଲ ନାଲି, ଆଖି ନାଲି, ମାନେ ବଡିଟା ପୁରା ଗରମ ହେଇଯାଇଥିବ।
ମୁଁ ବି ଶୁଣିଛି ସୁନ୍ଦରୀ ନାରୀମାନଙ୍କ ଦେହଟା କୁଆଡେ ଯମୁନା ନଈ। ଯମୁନାର ପାଣି ଭାରି ଥଣ୍ଡା। ସେଇ ପାଣିରେ ଥରେ ମୁଣ୍ଡ ବୁଡେଇ ଗାଧେଇ ପଡିଲେ ଦେହ ସହିତ ମନ ବି ଥଣ୍ଡା ହେଇଯିବ।
ଦେଖନ୍ତୁ, ଆସନ୍ତା ସପ୍ତାହରେ ମୋର ବାହାଘର।
ବଢିଆ ହବ। ଆଉ ଟଣା ଘୋଷରା ନାହିଁ। ଏ ଟଣା ଘୋଷରା ଶଳା ଭଲ ଲାଗୁନି ଜମା। ଆଜି ସନ୍ଧ୍ୟାରେ ଆପଣ ଟିକେ ମତେ ଖୁସି କରିବେ, ମୁଁ ଆପଣଙ୍କୁ ଖୁସି କରିବି, ଆମେ ଦୁହେଁ ଖୁସି ହବା। ତାପରେ ଆପଣ ମତେ ଚିହ୍ନିନାହାନ୍ତି କି ମୁଁ ଆପଣଙ୍କୁ ଚିହ୍ନିନି। ତାପରେ ଆପଣଙ୍କ ଶାଶୁ ଘରେ ସ୍ୱାମୀଙ୍କ ସାମ୍ନାରେ ସତୀ ସାବିତ୍ରୀ, ମୁଁ ଭଦ୍ର ଲୋକ। ଆସନ୍ତୁ, ଆସନ୍ତୁ ନା, ଆସନ୍ତୁ, ଆରେ ଆସନ୍ତୁ। ଆସିବେ ନା ରେପ୍ ହେବେ?
ଛୁନା ମତେ, ଜଳିଯିବୁ, ଜଳି ପୋଡି ପାଉଁଶ ହେଇଯିବୁ। ଏଇ, ତୁଟା ପରା ଗୋଟେ ପୋଲିସ ଅଫିସର, ଆଇନର ରକ୍ଷକ, ରକ୍ଷକ ହେଇ ରାକ୍ଷସ ପାଲଟି ଯାଉଛୁ କେମିତି? ଭଲ ଦଶା ଅଛି ତ ଏଠୁ ପଳେଇ ଯା, ଯା ଏଠୁ।
ସାରେ, ଗୋରୀ ମ୍ୟାମ ରାଜି ହଉନାହାନ୍ତି। କେମିତି ରାଜି ହେବେ? ଆପଣ ତ ସବୁବେଳେ ମାଗଣା ଭୋଜନ ଉପରେ ଗୁରୁତ୍ୱ ଦେଲେ, କିଛି ଖର୍ଚ୍ଚ ଫର୍ଚ୍ଚ କରୁନାହାନ୍ତି। ଦେଖିବେ ନାତ ମାରୁଥିବା ଘୋଡ଼ିଟା କେମିତି ବିଲେଇ ଛୁଆ ହେଇ କୂଳରେ ବସି ମିଆଉ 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 କରିବ।
ऐसा क्या? ଗରି ମ୍ୟାମ୍, ତମର ଏ ଚିକିଣିଆ ଦେହ ଆଉ କଇଁ ଫୁଲିଆ ମୁହଁ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ଲିଜ, ମାତ୍ର ଅଧଘଣ୍ଟାରେ ଖୁସି ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି। ଏଥର ରାଜି ତ?
ମୁଁ ବେଶ୍ୟା ନୁହେଁ, ମୁଁ ସୀତା ସାବିତ୍ରୀର ଦେଶ ଭାରତର ନାରୀ।
ମୁଁ ସେଇ ଭାରତର ପୁରୁଷ କୃଷ୍ଣ କୁମାର।
ଯାଆନ୍ତୁ ଆପଣ ଏଠୁ।
आह, तुझे मैं प्यार करूंगा बेसुमार।
ଆରେ ଯାଉନାହାନ୍ତି, କିଛି ଭଲ ହଉନି ଏସବୁ, ଛାଡ଼ ମତେ, ଛାଡ଼ ମତେ।
ଛୁନା ମତେ, ଗୁଳି କରିଦେବି, ଛୁନା, ଛୁନା, ଏ, ଆସ, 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 ଏ, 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 ମାରିଦେଲି, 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 ମୁଁ କଣ କରିବି ଏଇନା? ମାରିଦେଲି। ଆରେ ତମେ ହସୁଛ? ଓ, ମୁଁ ବୁଝିଗଲି, ତାମାନେ ଆପଣ ସାମ୍ବାଦିକ ନୁହନ୍ତି, ଏମାନଙ୍କ ପାର୍ଟନର। ସତ କୁହ କିଏ ତମେ? ଆରେ ସତ କୁହ କିଏ ତମେ?
ମୁଁ ତମ ଅତୀତର ପ୍ରେମିକ ଆଉ ଭବିଷ୍ୟତର ସ୍ୱାମୀ।
କଳିଙ୍ଗ, ତମେ ମୋ ସହିତ ଏମିତି ମଜା କରୁଥିଲ? ଆରେ କିନ୍ତୁ କାହିଁକି
ନାଇଁ, କଥା କଣ କି, ଆରେ ଇଏ ମୋ ସାଙ୍ଗ କୃଷ୍ଣା, ଏଇ ଥାନାର IIC, ମାସେ ହେଲା ପୋଷ୍ଟିଂ ପାଇଲେଣି। ତା ଦେହ ଅସୁସ୍ଥ ଥିବାରୁ କାଲି ଜଏନ୍ କଲା। କିନ୍ତୁ ସେ ଇଡିଏଟ୍ର ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା।
ଝିଅମାନେ କେହି ଭଲ ନୁହନ୍ତି ନା, ଯେତେ କରି ସେତେ ଷ୍ଟୋରି।
ଆଉ ମୁଁ କିନ୍ତୁ ସଫା ସଫା ମନା କଲି। ମୁଁ କହିଲି, ଏଇ ସବୁ ଝିଅଙ୍କ ଅପେକ୍ଷା ମୋ କଣ୍ଢେଇ କିନ୍ତୁ ଅଲଗା, କୋଟିଏରେ ଗୋଟିଏ, ଲକ୍ଷେ ଟଙ୍କା ଝିଅଟିଏ।
ମୁଁ ବି ଚ୍ୟାଲେଞ୍ଜ ଲଗେଇଲି, ମୁଁ ବି ଚ୍ୟାଲେଞ୍ଜ ଲଗେଇଲି, ପ୍ରମାଣ କରି ଦେଖେଇଦେବି କଣ୍ଢେଇ ବି ପରିବର୍ତ୍ତନ ହେଇପାରେ। ସେଥିପାଇଁ ଆପଣଙ୍କୁ ଡରେଇଲି, ଟଙ୍କାର ଲୋଭ ଦେଖେଇଲି, ହେଲେ
ଫାଇନାଲି ମୁଁ ଜିତିଲି।
କେବଳ ଏ କଣ୍ଢେଇ ଭାଉଜଙ୍କ ସତୀ ପଣିଆ ପାଇଁ।
ହଁ ରେ ସାଙ୍ଗ,
ସତରେ ଭାଉଜ, ତମେ ଆଜି ପରିବର୍ତ୍ତନ କରିଦେଲ ଅନେକ ଦିନରୁ ମୋ ମନରେ ବସା ବାନ୍ଧିଥିବା ଝିଅମାନଙ୍କ ପ୍ରତି ସେଇ ଖରାପ ଧାରଣା। ଅଭିନୟ କରୁ କରୁ ଆପଣଙ୍କୁ ବହୁତ ଖରାପ କଥା କହିଛି, ମିସବିହେଭ କହିଛି, ପ୍ଲିଜ କ୍ଷମା କରିଦେବେ। ଆସୁଛି ସାଙ୍ଗ। କାଳକେତୁ ଆସ।
ବେ ଫୋନ କରିବୁ।
କ୍ଷମା କରିଦେବେ ମ୍ୟାଡ଼ାମ, ଇଚ୍ଛା ନଥିଲେ ବି କାମ ମତେ କରିବାକୁ ପଡୁଛି, କାରଣ ମୁଁ ତଳତଳିଆ କର୍ମଚାରୀ ନା।
ବାପାରେ ବାପ, ଏତେ ରାଗ କଣ? ମୁହଁ ବୋଲିକି ଠିଆ ହେଲେ କଥା ହବନି? ହ୍ୟାଲୋ, ତମକୁ କହୁଛି। ଓ, କଥା ହବନି ତ? ଠିକ ଅଛି, ମୁଁ ଆସୁଛି, ପଛରୁ ଜମା ଡାକିବନି।
ଏମିତି ଅଭିନୟ କରିବା କଣ ଦରକାର ଥିଲା?
ସରି ବାବା, ଏ କାନ ଧରିଛି, ଉଠ ବସ ହଉଛି। ଏଇ ଏମିତି ଅଭିନୟ କରିନଥିଲେ ମୋ ସାଙ୍ଗ କୃଷ୍ଣା କେମିତି ଜାଣିଥାନ୍ତା ଯେ ତମେ ଲୁହା ନୁହଁ ଖାଣ୍ଟି ସୁନା ବୋଲି?
ତମକୁ କଥାରେ କେହି ପାରିଛି ନା ମୁଁ ପାରିବି?
କେବେ ନୁହଁ। ଏଇ ଗୋଟେ କିସ୍ ଦିଅ ନା ପ୍ଲିଜ।
ନା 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 ବାବା, ସେସବୁ ବାହାଘର ପରେ, ଏବେ ନୁହେଁ ନା।
ତମର କହି କଳିଙ୍ଗ ବର୍ଦ୍ଧନ ଉପରେ ଭରସା ନାହିଁ?
ଭରସାର ଭବିଷ୍ୟତଟା ଭସା ବାଦଲ ପରି ଭାସି ଯିବନି ବୋଲି ଭରସାର ଭରସା ମୁଁ ପରା କେବଳ ତମରି ଭାଷାରୁ ପାଇଛି।
ସତରେ ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯିବି। ମତେ କେବେ ଠକିବନି। ତମର କଣ ମୋ ଉପରେ ଏତେ ବିଶ୍ୱାସ?
ଏ ଶୁଣ, ହଁ ବିଶ୍ୱାସ ଅଛି ବୋଲି ତ ଆଉ 7 ଦିନ ପରେ ଏ କଣ୍ଢେଇ ତମର ବଧୂ ସାଜିବାକୁ ଅପେକ୍ଷା କରି ରହିଛି। ଯଦି ଅବିଶ୍ୱାସ ହଉଛି ତାହେଲେ ମୋ ନିଶ୍ୱାସକୁ ପଚାରି ଦେଖ ନା।
ବାପରେ ବାପ, ପବନ ଘଡ଼ଘଡ଼ି ବର୍ଷା ହବ ବୋଧେ। ଏ କଣ୍ଢେଇ, ମୁଁ ଆସୁଛି।
ଏ ତମେ ସତରେ ଚାଲିଯିବ? ଆଉ କେବେ ଆସିବ?
ଆଉ 7 ଦିନ ପରେ ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ ଜାଳି ତମକୁ ପକ୍ଷୀରାଜ ଘୋଡ଼ାରେ ବସେଇ ନେଇଯିବି ସେଇଠିକି, ଯୋଉଠି ଥିବ ତମେ ଆଉ ମୁଁ। ଆମେ ଦି ଜଣ ନିଶ୍ୱାସରେ ନିଶ୍ୱାସ ମିଶେଇ ଗଢ଼ିବା ବିଶ୍ୱାସର ନୂଆ ଘରଟିଏ।
ଆଉ 7 ଦିନ ପରେ ଏ କଣ୍ଢେଇ ତମର ହେଇଯିବ କଳିଙ୍ଗ। ତମନି ନାଁରେ ଶଙ୍ଖା, ତମନି ନାଁରେ ସିନ୍ଦୁର ପିନ୍ଧି ପାଲଟି ଯିବ ତମର ଅର୍ଦ୍ଧାଙ୍ଗିନୀ। କୁଆରୀ ଜୀବନର ଅସୁମାରୀ ସ୍ୱପ୍ନ ଗୁଡାକ ବାସ୍ତବତା ଆଡ଼କୁ ବାଟ କଢ଼େଇ ନବ।